ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, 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 ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ପବନବାସ, ମିଛ ପ୍ରମାଦ ଅଲୋଡ଼ା ପ୍ରମାଦ, କାହାର ପାପ ଅଭିଶାପ। ଜନମ ହୋଇଲେ ନ ତାକୁ କିଛି ପାପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, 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 ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ। ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଗଡ଼ରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ,
ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ରଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ,
ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ।
ଯାହା ପାଇଁ ରାମ ରାବଣ ମାରିଲେ, ତାହାଙ୍କୁ ଦେଲେ ସନ୍ତାପ। ପ୍ରଜାଙ୍କୁ ସନ୍ତୋଷ କରିବା ଏହା କି ଅଟେ ବିକଳ୍ପ। ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଗପ, ଜନକ ଝିଅଙ୍କ ଗପ
ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ,
ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ ଜନକ ଝିଅଙ୍କ ଗପ।
ଗପ, ଏ ତ ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ, ଏ ତ ଜନକ ଝିଅଙ୍କ ଗପ।